କାମ ଦେବା ବାହାନାରେ 6 ଜଣ ମହିଳା ଓ 2 ଜଣ ଛୁଆଙ୍କୁ ଦଲାଲ ଆନ୍ଧ୍ରପ୍ରଦେଶରେ ବିକ୍ରି ଦେଇଥିବା ଅଭିଯୋଗ। ସମ୍ବଲପୁର ସହରରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିବାହ ଭୋଜିରେ ରାନ୍ଧିବା ପାଇଁ କାମ ଯୋଗାଇ ଦେବା ନାଁରେ ଆନ୍ଧ୍ରପ୍ରଦେଶ ନେଇ ଜଣଙ୍କ ପିଛା 40,000 ଟଙ୍କାରେ ବିକ୍ରି କରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସମ୍ବଲପୁର ବଡ଼ବଜାର କମଲି ବଜାର 6 ଜଣ ମହିଳାଙ୍କୁ ବଡ଼ବଜାର ଜଣେ ଦଲାଲ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ଆସିଛି। ଏନେଇ ପୂର୍ବରୁ ସ୍ଥାନୀୟ ଥାନା, ଲେବର ଅଫିସ ଏବଂ ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏନେଇ ଦୁଇଥର ସମ୍ବଲପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲେ ମଧ୍ୟ ଭେଟ ହୋଇପାରିନାହିଁ। ସୂଚନା ଅନୁସାରେ ବଡ଼ବଜାର ଜଣେ ମହିଳା ଓ ପୁରୁଷ କାମ ଦେବା ନାଁରେ ଗତ 5 ତାରିଖରେ ଡାକି ନେଇଯାଇଥିବା ତାଙ୍କ ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି।
5 ତାରିଖ ଘଟଣା ଏଇଟା। ସନ୍ଧ୍ୟା 7ଟାରେ ପରେ ଏମାନଙ୍କୁ ପାର୍ଟି କାମ ନଉଛେ ବୋଇଲେ ଦିନକୁ 1000 ମିଲବା ବୋଇଲେ ଏମାନେ ଗଲେ। ଆମେ ତ ଗରିବ ଲୋକ ଜାଣିଛ, ପାର୍ଟି କାମ ଘର କାମ ଯେନ ବି କଲେ କମି କରି ଖାଇଲୁ ବୋଇଲେ ହଁ ବୋଇଲେ ଗଲେ। 8 ଦିନର କାମ ବୋଇଲେ ଆର୍ ଆଜକା 15 ତାରିଖ ଦିନ ଆମକୁ ଖବର ଆଇଲା। ଲେକିନ୍ ମୁଇଁ କହିଲି ବି କାହା ହେଲା ମୋର୍ ମା ନାଇଁ ଆବାର୍ ବୋଲି ପଚରାଲୁ ଯେ ଝିଅ ଗୁଟେ ଆଇଲା କାନ୍ତେଲ କହିଲା, ଦେଖ ହେନ ଜଣକୁ 40,000 ଲେଖା ବିକି ଦେଇଛନ୍ ଆଉ ତୁମର ମା ବି ଫସି ଯାଇଛନ୍ ବୋଇଲେ। ମୋର୍ ଭାଇବ ବି ଯୋଡ଼େ ଛୁଆ ଛାଡ଼ି କରି ଯାଇଛି, ଛୋଟ ଛୋଟ ଅଛି।